ଲୋକମାନଙ୍କର ଏନର୍ଜି ଦେଖିଲେ ଆଉ ସେ ନିଦ ଫିଦ କିଛି ଜଣା ପଡ଼େନି। ଲାଇଫରେ ଏନ୍ଜୟ କରିକି ରୁହନ୍ତୁ।
ମ୍ୟାଡାମ, ପ୍ରଥମେ ଶୁଭ ସକାଳ, good morning.
Very good morning.
Madam, କେମିତି ଅଛନ୍ତି? ଆଜି ଗୋଟେ ଏତେ ସୁନ୍ଦର ସକାଳରେ ଏତେ ବଡ ଆୟୋଜନରେ ଆପଣ ଗୋଟେ ତାରକା, କେମିତି ଫିଲ୍ ହଉଛି?
ବହୁତ ଭଲ ଲାଗୁଛି, କାହିଁକି ନା ପଥୋତ୍ସବର କାର୍ଯ୍ୟକ୍ରମ ଯେତେବେଳେ ବି ହୁଏ, ମାହୋଲ ବହୁତ ଭଲ ଥାଏ, ଅଡିଏନ୍ସ ବହୁତ ଭଲ ଅଛନ୍ତି, ହୋ ହାଲ୍ଲା ହଉଛନ୍ତି, ତ ବହୁତ ଭଲ ଲାଗୁଛି।
ମ୍ୟାଡାମ, ଆପଣ ଭିତରେ ଥିଲେ, କିନ୍ତୁ ଲୋକଙ୍କ ଧାଡି ଲାଗିଥିଲା, ଲାଷ୍ଟକୁ ପୋଲିସ ଆସିକି ସେମାନଙ୍କୁ ମ୍ୟାନେଜ କରିବାକୁ ପଡିଲା। ଏତେ ଫ୍ୟାନ୍ ଫଲୋଇଂ ଆପଣଙ୍କର।
ଏଇଟା ଭଗବାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଭଲ ପାଇବା ଏମିତି ଅଡିଏନ୍ସ ମାନଙ୍କର ମିଳୁଥାଉ।
ମ୍ୟାଡାମ, ପଥ ଉତ୍ସବକୁ ଆପଣ କେମିତି ଦେଖନ୍ତି? ସକାଳୁ ସେତ ଛାଡିକି ଯୁବପିଢି ରାସ୍ତାକୁ ଆସିବା, ଆପଣଙ୍କ ଗୀତରେ ଝୁମିବା, ଆପଣଙ୍କୁ ଭଲ ପାଇବା ଦେବା, ପ୍ରକୃତରେ ପଥ ଉତ୍ସବ?
ଏଇଟା ଦେଖନ୍ତୁ, ସକାଳୁ ଅର୍ଲି ମର୍ଣ୍ଣିଂ ଉଠିକି ଆସିବା ତ ଆମର ଯେହେତୁ ବହୁତ ଲେଟ୍ ନାଇଟ୍ ଶୋ ଥାଏ, ଟିକେ ଡିଫିକଲ୍ଟ ହୁଏ, ବଟ୍ ଲୋକମାନଙ୍କର ଏନର୍ଜି ଦେଖିଲେ ଆଉ ସେ ନିଦ ଫିଦ କିଛି ଜଣା ପଡ଼େନି ଆଉ ବହୁତ ଭଲ ଲାଗେ ଗାଇବା ପାଇଁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଦେବି ଆମର ବିଏମସିର ଏଣ୍ଟାୟାର ଟିମ୍ ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି ଆଉ ମୁଁ ଏତେ ସୁନ୍ଦର ମାହୋଲକୁ ଆସିପାରିଛି। ଭୁବନେଶ୍ୱରର ଜାଗମରା ମାହୋଲ ଆପଣ ନିଜେ ଦେଖୁଥିବେ, ବହୁତ ସାରା ଅଡିଏନ୍ସ ଅଛନ୍ତି। ତେଣୁ ଗୋଟେ କଳାକାର ପାଇଁ ଅଡିଏନ୍ସ ହେଉଛନ୍ତି ସବୁ କିଛି।
ମ୍ୟାଡାମ, ପଥ ମହୋତ୍ସବ ଯୁବପିଢିଙ୍କୁ କଣ ମେସେଜ ରହୁଛି?
ମେସେଜ ଏଇଆ ଦେବି ଯେ ଲାଇଫରେ ଏନ୍ଜୟ କରିକି ରୁହନ୍ତୁ, ମାନେ କିଛି ଦୁଃଖ ଯାହା ବି ଆସୁ, ଲାଇଫରେ ବହୁତ ସାରା ଆସିବ, କିନ୍ତୁ ଆଗକୁ ଯାଆନ୍ତୁ। ମୁଁ ଏତିକି କହିବି କି ଆଗକୁ ଯିବା ପାଇଁ ସାହସ ବାନ୍ଧିକି ଆଗକୁ ଯାଆନ୍ତୁ, ସବୁତକ ଦୁଃଖକୁ ପଛରେ ପକେଇକି।